Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କର OSSC ତରଫରୁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଛି। ପୋଷ୍ଟ ନେମ୍ ରହୁଛି ଆପଣଙ୍କର welfare extension officer. Odisha government ଦ୍ୱାରା ଆପଣଙ୍କର ନିଯୁକ୍ତିଟି ରହିବ। ମୋଟ ପଦବୀ ଆପଣଙ୍କର ରହିଛି 129ଟା। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଆର ଗୋଟେ ସର୍ଟ ନୋଟିସ୍ ଆସିଛି, ସେ ସର୍ଟ ନୋଟିସ୍ଟା ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଭିଡ଼ିଓକୁ ଯଦି ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ଫୁଲ୍ ନୋଟିଫିକେସନ୍ ଆପଣ ପ୍ରଥମେ ହିଁ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ସର୍ଟ ନୋଟିସ୍ଟା ଯେଉଁ ବାହାରିଛି ଆପଣଙ୍କର OSSCର, ତାର ନୋଟିସ୍ର ତାର କ'ଣ ରହିଛି, ତାର ଫୁଲ୍ ଡିଟେଲ୍ସ ଦେଖିବା ଆସନ୍ତୁ। ଦେଖନ୍ତୁ, ଏଇଟା ଆପଣଙ୍କର ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଡେଟ୍ ଦେଖନ୍ତୁ, ଆମର ଏଠି 23/12/2021ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା ପବ୍ଲିଶ ହେଇଛି। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ରହୁଛି ନା 129ଟା ପୋଷ୍ଟ। ଆପଣଙ୍କର ଯଦି ପୋଷ୍ଟ କଥା କହିବା, ଆପଣଙ୍କର 129ଟା post of welfare extension officer Odisha government ତରଫରୁ ଆପଣଙ୍କର ବାହାରିଛି। ଟୋଟାଲ୍ ଯେଉଁ ରିକ୍ରୁଟମେଣ୍ଟ ଆମର ଯଦି ରହିଛି, ଆପଣଙ୍କର UR ଅଛି 82ଟା ପୋଷ୍ଟ। 82 ପୋଷ୍ଟ ଯେଉଁ ରହୁଛି, ଓମେନ୍ଙ୍କର ରହୁଛି 27ଟା। SEBCର ଆପଣଙ୍କର 2ଟା ପୋଷ୍ଟ ଅଛି। ସେ ଯେଉଁ 2ଟା ପୋଷ୍ଟରେ ଆପଣଙ୍କର ଓମେନ୍ର ଗୋଟେ ପୋଷ୍ଟ ଅଛି। SCର ଆପଣଙ୍କର 16ଟି ପୋଷ୍ଟ ଅଛି, ଯେଉଁ ଓମେନ୍ର ଅଛି 5ଟି ପୋଷ୍ଟ। STର ଆପଣଙ୍କର 29ଟା ପୋଷ୍ଟ ଅଛି। ଯେଉଁ 29ଟା ପୋଷ୍ଟ ଅଛି, ଓମେନ୍ଙ୍କର ରହିଛି ଆପଣଙ୍କର 10ଟି ପୋଷ୍ଟ ରହିଛି। ଇଏ ଗଲା ଆପଣଙ୍କର ପୋଷ୍ଟ ବାବଦରେ। ଆପଣ ଯଦି ସାଲାରୀ ଦେଖିବା, ସାଲାରୀ ଆପଣଙ୍କର 25,300 ଆପଣଙ୍କର ସାଲାରୀ ମିଳିବ। ଆର ଏଲିଜିବିଲିଟି ଯଦି ଦେଖିବା, ଆପଣଙ୍କର 1/1/2021, 1/1/2021 ସୁଦ୍ଧା ଆପଣଙ୍କୁ ମିନିମମ୍ 21 ବର୍ଷ ହୋଇଥିବା ଦରକାର, ଆପଣଙ୍କର ମାକ୍ସିମମ୍ 32 ବର୍ଷ ହୋଇଥିବା ଦରକାର। ଏଇଟା ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ। ଆପଣଙ୍କର ଯଦି ଏଜ୍ ରିଲାକ୍ସେସନ୍, ଏଇଟା ଆର ଫୁଲ୍ ଡିଟେଲ୍ସ, ଆର ଫୁଲ୍ ନୋଟିଫିକେସନ୍ ଆସିବ। ଫୁଲ୍ ନୋଟିଫିକେସନ୍ ଆଗେ ଆପଣ ୱେଟ୍ କରିଥାନ୍ତୁ। ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ କଥା କହିବା, OSSCରେ ଆପଣଙ୍କର SC, ST, SEBC women ମାନଙ୍କ ପାଇଁ ଏଠି ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ହିଁ ରହିବ, 5 ବର୍ଷ ରହିବ। ଇଏ ଯେଉଁ 32 ହେଇଛି, ଆପଣଙ୍କର SC, ST, SEBC women ମାନେ ଆପଣଙ୍କର ଏଠି 37 ବର୍ଷ ମାକ୍ସିମମ୍। ଆପଣଙ୍କର ଯଦି 37 ବର୍ଷ ହେଇଥିବ 1/1/2021କୁ, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆଉ ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍ ଆଉ PWD ଆଉ ଯେଉଁ ଇନ୍ ସର୍ଭିସ୍ ମ୍ୟାନ୍ ରହିଲେ, ତାଙ୍କର ଆପଣଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍ ହୋଇଥିବ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣଙ୍କର +3 ପାସ୍ କରିଥିବା ଦରକାର। ଯେଉଁ +3 ଆପଣ ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ ହେଲେ ଆପଣଙ୍କର ଚଳିବ, କିନ୍ତୁ ଆପଣଙ୍କର ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଆଉ ଯେଉଁ ଆପଣଙ୍କର HSC ଯେଉଁ ପାସ୍ କରିଛନ୍ତି, HSCରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର। ଯେଉଁ ହାଇସ୍କୁଲରେ ଆପଣଙ୍କର 10th pass କରିଛନ୍ତି, ସେଥିରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର। This advertisement is indicative and provisional nature. Details advertisement indicative scheduled of live online application form will be published shortly. ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଆପ୍ଲାଏ ହେବ, ତାର ଆବେଦନ ଆପଣଙ୍କର ଖୁବ୍ ଶୀଘ୍ର ଆସିବ। ଆର ଫୁଲ୍ ନୋଟିଫିକେସନ୍ ବି ଖୁବ୍ ଶୀଘ୍ର ଆସିବ। ତେଣୁକରି ଆପଣଙ୍କର ସିଲାବସ୍ ଆଉ କ୍ରାଇଟେରିଆ ଦେଖନ୍ତୁ। ଏଠି ଆପଣଙ୍କର eligibility criteria, details, vacancy, position, plan of examination, examination ଆପଣଙ୍କର କ'ଣ ରହିବ, ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର କ'ଣ ରହିବ, before applying for the post। ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ରହୁଛି www.ossc.com.in, ସେଇ ୱେବସାଇଟ୍କୁ ଯାଇକି ଆପଣଙ୍କର ସର୍ଟ ନୋଟିସ୍ଟା ଆପଣ ଡାଉନଲୋଡ଼ ମାରିପାରିବେ। ଫୁଲ୍ ନୋଟିଫିକେସନ୍ ଯାଏଁ ଆପଣ ୱେଟ୍ କରିଥାନ୍ତୁ। ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଜଣେଇବି। Thank you.